ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରକାରୀ ବିଦ୍ୟାଳୟ ଖବର। ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର ପିଣ୍ଟୁ ମାଝୀ ଦଶମ ପାସ୍ ହେଲା କେମିତି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ପିଣ୍ଟୁ ମାଝୀଙ୍କ ଖବର ସୋସିଆଲ ମିଡିଆରେ ଚାରିଆଡ଼େ ଘୁରି ବୁଲୁଛି, ଯାହା ଏବେ ସନ୍ଦେହ ଘେରକୁ ଟାଣି ଆଣୁଥିବା ବେଳେ ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ପ୍ରଧାନ ଶିକ୍ଷକ ଲୋଚନ ଖରା ନିଜ ପ୍ରତିକ୍ରିୟା ରଖିଛନ୍ତି। ଶୁଣନ୍ତୁ ଶ୍ରୀ ଖରା କ'ଣ କହିଛନ୍ତି।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ?
ମୁଁ ଶ୍ରୀ ଲୋଚନ ଖରା, ହେଡ଼ମାଷ୍ଟର, ସରକାରୀ ଉଚ୍ଚ ବିଦ୍ୟାଳୟ, ଟିକିରି।
ଆଚ୍ଛା, ଆପଣଙ୍କ ସ୍କୁଲରେ ଯେଉଁ ଟିକିରି ସରକାରୀ ବିଦ୍ୟାଳୟରେ ପିଣ୍ଟୁ ମାଝୀ ବୋଲି ଗୋଟେ ପିଲା ନବମ ଶ୍ରେଣୀରୁ ଟିସି ନେଇଛି ଏବଂ ଦଶମ ଶ୍ରେଣୀରେ ସେ ଡି ଗ୍ରେଡ଼୍ ପାସ୍ କରିଛି ବୋଲି ଅନେକ ଗଣମାଧ୍ୟମରେ ପ୍ରଚାର ପ୍ରସାର ଚାଲିଛି, ୟା ଉପରେ ଆପଣଙ୍କ ମତ କ'ଣ ରହିବ?
ପିଣ୍ଟୁ ମାଝୀ ହେଉଛି ଆମ ବିଦ୍ୟାଳୟର ଛାତ୍ର। କୋଭିଡ଼ ପିରିୟଡ଼ ସମୟରେ ବହୁତ ଦିନ ଧରିକି ସେ ଆବସେଣ୍ଟ ଥିଲା। ସେ ଜାଣିପାରିଲା ନାହିଁ ଯେ କୋଭିଡ଼ ପିରିୟଡ଼ରେ ଆବସେଣ୍ଟ ରହିଲେ କିଛି ଅସୁବିଧା ସୁବିଧା ହେବ ବୋଲି। ତେଣୁ ସେ କୋଭିଡ଼ ପିରିୟଡ଼ରେ ଅନ୍ୟତ୍ର ପଢ଼ିବା ପାଇଁ ବାରମ୍ବାର ଟିସି ମାଗିବାରୁ ମୁଁ ପିଲାଟାକୁ ଟିସି ଦେଇ ଦେଇଥିଲି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ବାପା ମା ତାକୁ ବୁଝେଇଲେ ଯେ କୋଭିଡ଼ ପିରିୟଡ଼ରେ ଅଲଗାଟି ଜଏନ୍ କରିବା ଦ୍ୱାରା ତୋର କିଛି ସମସ୍ୟା ହେବ ବା ପଢ଼ିବାର ଇଏ ହେବ ନାହିଁ। ତେଣୁ ସେଇ ବିଦ୍ୟାଳୟରେ ପୁନର୍ବାର ନାମ ଲେଖାଇ ସେଇଠି ପଢ଼ିଲେ ଭଲ ରହିବ ବୋଲି ବୁଝେଇବା ପରେ ପିଲାଟା ସାର୍ଟିଫିକେଟ୍ ଆଣିକିରି ଦେଇଦେଇଛି। ତେଣୁ ସାର୍ଟିଫିକେଟ୍ ଦେଇଦେବା ପରେ ପିଲାଟାକୁ ଆମେ 10thରେ କଣ୍ଟିନ୍ୟୁ କରି ତାକୁ ବର୍ତ୍ତମାନ ଯେହେତୁ ନାଇନ୍ଥ କ୍ଲାସ୍ରେ ଏନରୋଲମେଣ୍ଟ ହେଇଥିଲା, ନାଇନ୍ଥ କ୍ଲାସ୍ ଏନରୋଲମେଣ୍ଟ ସମୟରେ ଶ୍ରୀମତୀ ବକୁଳାରାଣୀ ଦାସ ଏବଂ ଶ୍ରୀମତୀ ମନୋରମା ଦାସ ଏନରୋଲମେଣ୍ଟ କରିଥିଲେ। ସେ ଏନରୋଲମେଣ୍ଟଟା କଣ୍ଟିନ୍ୟୁ ଚାଲିଥିଲା ଏବଂ ସେ ଏନରୋଲମେଣ୍ଟ ଅନୁସାରେ ହିଁ ପିଲାଟା ଦଶମ ଶ୍ରେଣୀ ପାସ୍ ହେଇଛି।
ଆଚ୍ଛା, ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ସେମାନେ ପ୍ରଚାର ପ୍ରସାର କରୁଛନ୍ତି କି 5000 ଟଙ୍କା ଆପଣଙ୍କୁ ସିଏ ଲାଞ୍ଚ ଦେଇଛି ପିଣ୍ଟୁ ମାଝୀ ବୋଲି, ଆପଣଙ୍କର ମତ କ'ଣ ରହିବ?
ମୁଁ ଏଇ ବାବଦରେ ଗୋଟେ କଥା କହିବି ଯେ ପିଣ୍ଟୁ ମାଝୀ ଆମ ବିଦ୍ୟାଳୟର ଛାତ୍ର ସତ, କିନ୍ତୁ ଦଶମ ଶ୍ରେଣୀ ପାସ୍ କରିବା ବାବଦରେ ସିଏ କୌଣସି ପ୍ରକାରର ଟଙ୍କା ପଇସା ଆମକୁ ଦେଇନାହିଁ କି ମୁଁ କାହାରି ପାଖରୁ କୌଣସି ପ୍ରକାରର ଟଙ୍କା ପଇସା ନେଇନାହିଁ। ଏହା ଯାହା ପ୍ରଚାର ହେଉଛି 5000 ଟଙ୍କା ଲାଞ୍ଚ ନେବା ବିଷୟରେ, ସେଇଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଅପପ୍ରଚାର କରାଯାଉଛି।
ପ୍ରଧାନ ଶିକ୍ଷକ ଯାହା କହିଲେ, ପିଣ୍ଟୁ ମାଝୀ ଦଶମ ଶ୍ରେଣୀରେ ପଢ଼େ, କୋଭିଡ ସମୟରେ ବହୁଦିନ ଧରି ଅନୁପସ୍ଥିତ ଥିଲା। ଗତ ଜାନୁଆରୀ 18 ତାରିଖ 2021 ମସିହାରେ ସ୍କୁଲର ସାର୍ଟିଫିକେଟ୍ ଉଠାଇ ନେଲା ଓ କିଛିଦିନ ପରେ ଅନ୍ୟତ୍ର ସ୍କୁଲରେ ଜଏନିଂର ସୁଯୋଗ ନ ପାଇ ପୁଣି ପୁନର୍ବାର ଆମ ସ୍କୁଲରେ ଅଧ୍ୟୟନ କରି ଡି ଗ୍ରେଡ୍ରେ ପାସ୍ କରିଛି। ତାପରେ ସେହି ବିଦ୍ୟାଳୟର ଶିକ୍ଷୟିତ୍ରୀ ବଗୁଳା ରାଣୀ ଦାସଙ୍କ ପ୍ରତିକ୍ରିୟା ନେବାରୁ ସେ କହିଛନ୍ତି, ପ୍ରଧାନ ଶିକ୍ଷକ ଲୋଚନ ଖରାଙ୍କ ନାମରେ ମିଥ୍ୟା ପ୍ରଚାର କରାଯାଇଛି।
ଆପଣଙ୍କ ପରିଚୟ ଟିକେ କହିବେ?
ମୋ ନାଁ ବକୁଳରାଣୀ ଦାସ, ମୁଁ ସ୍କୁଲ ଆସିଷ୍ଟାଣ୍ଟ ଟିଚର।
ଆଚ୍ଛା, ଯେଉଁ ଆପଣଙ୍କ ସ୍କୁଲ ଟିକିରି ସରକାରୀ ବିଦ୍ୟାଳୟରେ ଯେଉଁ ପିଣ୍ଟୁ ମାଝୀକୁ ନେଇ ଯେଉଁ ଗୁଜବ ଚାଲିଛି, ବର୍ତ୍ତମାନ ପ୍ରଧାନ ଶିକ୍ଷକ 5000 ଟଙ୍କା ଲାଞ୍ଚ ନେଇ ନବମ ଶ୍ରେଣୀରେ ଟିସି ନେଇ ଆପଣଙ୍କ ଅନୁଷ୍ଠାନ ଅନ୍ୟତ୍ର ସ୍କୁଲକୁ ପଳାଇ ଯାଇଥିବା ଛାତ୍ର ବର୍ତ୍ତମାନ ଦଶମ ଶ୍ରେଣୀରେ ଡି ଗ୍ରେଡ଼ରେ ପାସ୍ କରିଛି, ଆଉ ପ୍ରଧାନ ଶିକ୍ଷକ ସେ ବାବଦକୁ 5000 ଲାଞ୍ଚ ନେଇଛନ୍ତି ବୋଲି ପ୍ରଚାର ହେଉଛି, ୟା ଉପରେ ଆପଣଙ୍କର ମତ କ'ଣ ରହିବ?
ମୁଁ ଯେଉଁ କହିବି, ଭିଡ଼ିଓଟା ଭାଇରାଲ ହେଇଛି ପିଣ୍ଟୁ ମାଝୀ ନାଁରେ, ସେଥିରେ ଆଦୌ ସତ୍ୟତା ନାହିଁ। ମୁଁ ଯେହେତୁ ଏଇ ସ୍କୁଲରେ 16 ବର୍ଷ ହେଲା ଚାକିରି କରି ଆସିଲି, ସେମିତି କିଛି ବି ଘଟଣା ହେଇନି। ପ୍ରଧାନ ଶିକ୍ଷକ ବି ସେଇ ମୋଠୁ ଆଗରେ ସେ ଅଛନ୍ତି, ମୋଠୁ ସିନିୟର। ତ ସେଇ ସ୍କୁଲରେ ଆଜି ପର୍ଯ୍ୟନ୍ତ ତାଙ୍କ ସେ ସେଭଳି କାର୍ଯ୍ୟକଳାପରେ ଲିପ୍ତ ଥିବାର ଆମେ କେବେ ବି ଜାଣିନୁ। ଏଇଟା ଗୋଟେ ଗୁଜବ ହେଇଥାଇପାରେ କି ଅନ୍ୟ କୌଣସି କିଏ କାହା ପ୍ରରୋଚନାରେ ସେ ଛୁଆଟା ହୁଏତ ଏମିତି ସବୁ କରିଥାଇପାରେ, କିନ୍ତୁ ଆଦୌ ସତ୍ୟତା ନାହିଁ। ଏଇଟା ଗୋଟେ ନିହାତି ଗୋଟେ ଅନ୍ୟ କାହାର ବାହାରୁ କେହି କ'ଣ କରିଥିବ ସେଇଟା, କିନ୍ତୁ ସ୍କୁଲରେ ସେମିତି କିଛି ବି ହେଇନି।
ଧନ୍ୟବାଦ।
ପିଣ୍ଟୁ ମାଝୀ ଦଶମ ଶ୍ରେଣୀ ପାସ୍ କରିବା ପାଇଁ 5000 ଟଙ୍କା ଦେଇଛି ବୋଲି ଯେଉଁ ଅଭିଯୋଗ ଆସିଛି ତାହା ମିଥ୍ୟା। କାରଣ ମୁଁ ଆଜକୁ 16 ବର୍ଷ ହେଲା ଏହି ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟରେ କାମ କରିଆସିଛି। ଏହା ସମ୍ପୂର୍ଣ୍ଣ ମିଛ। ତାଙ୍କ ବିପକ୍ଷରେ ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ପିଣ୍ଟୁ ମାଝୀ ଓ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିବାରୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଏହାର ସତ୍ୟାସତ୍ୟ କ'ଣ ରହିଛି ପର୍ଦ୍ଦାଫାଶ ହେବା ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। କାଶୀପୁର ଟିକିରିରୁ କ୍ଷମାସାଗର ନାୟକ ରିପୋର୍ଟ, ଜିଟି ଭାରତ ଓଡ଼ିଆ।